ପାକିସ୍ତାନୀ ଜେହାଦୀ କରିଛନ୍ତି ବଡ଼ ଯୋଜନା। ମୋଦି ସରକାରଙ୍କୁ ଚ୍ୟାଲେଞ୍ଜ କରିବା ସହ କାଶ୍ମୀରର ମେରୁଦଣ୍ଡକୁ ଭାଙ୍ଗି ଦେବା ପାଇଁ ହୋଇଛି ଚକ୍ରାନ୍ତ। କାଶ୍ମୀରରେ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣା କାଶ୍ମୀରକୁ ପର୍ଯ୍ୟଟକଙ୍କ ପ୍ରବେଶକୁ ବନ୍ଦ କରିଦେବ। ଏହା ହେଲେ କାଶ୍ମୀରର ମେରୁଦଣ୍ଡ ଭାଙ୍ଗିବ, ପୁରା ଗରିବ ହୋଇଯିବ କାଶ୍ମୀର। ଏପରି କିଛି ଯୋଜନା ପାକିସ୍ତାନୀ ସ୍ତରରେ ହୋଇଛି। ସେଥିପାଇଁ ପାକିସ୍ତାନ ତାର ସ୍ଲିପର ସେଲ୍ ମାନଙ୍କ ଦ୍ୱାରା ଏତେ ବଡ଼ ଆକ୍ରମଣ କରାଯାଇଥିବା କୁହାଯାଉଛି। ଏହି ଆତଙ୍କବାଦୀ ଆକ୍ରମଣ ବିରୋଧରେ ପୁରା କାଶ୍ମୀର ତାତିଲାଣି। ବ୍ୟବସାୟୀ ସଂଗଠନ, ଟୁର ଅପରେଟର୍ସ, ଓକିଲ ସଂଘ, ରାଜନୈତିକ ଦଳ ଓ ସାମାଜିକ ସଂଗଠନ ମାନେ ରାସ୍ତାକୁ ଓହ୍ଲାଇଲେଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥାନୀୟ ଏକ ଖବରକାଗଜ ଏହାକୁ ବିରୋଧ କରିବାକୁ ଯାଇ ଖବରଗୁଡ଼ିକ କଳା ଓ ନାଲିରେ ଛାପିଛି, ଯାହା ଦେଖାଇଛି ବିରୋଧର ପ୍ରତୀକ। ମଙ୍ଗଳବାର ପହଲଗାମ ଆତଙ୍କବାଦୀ ଆକ୍ରମଣ ନେଇ ପୁରା କାଶ୍ମୀର ପ୍ରତିକ୍ରିୟା ପ୍ରକାଶ କଲାଣି। ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ଅର୍ଥ କାଶ୍ମୀର ଅର୍ଥନୀତି ଉପରେ ଆକ୍ରମଣ, କାରଣ କାଶ୍ମୀର ଅର୍ଥନୀତି ପର୍ଯ୍ୟଟନ ଉପରେ ନିର୍ଭର କରିଥାଏ। ଏହି ଆକ୍ରମଣ ଦ୍ୱାରା ପର୍ଯ୍ୟଟକ ଆତଙ୍କିତ ହେବେ ଓ କାଶ୍ମୀରକୁ ଆସିବେ ନାହିଁ। ଏହାର ନମୁନା ହେଉଛି ଆତଙ୍କବାଦୀ ଆକ୍ରମଣ ପରେ ପର୍ଯ୍ୟଟକମାନେ କାଶ୍ମୀର ଛାଡ଼ି ପଳାଇବା। ଯେଉଁମାନେ କାଶ୍ମୀରରେ ଥିଲେ, ସେମାନେ ଛାଡ଼ି ପଳାଇବା ଆରମ୍ଭ କରିଛନ୍ତି। ଯେଉଁମାନେ କାଶ୍ମୀର ପହଞ୍ଚି ନାହାନ୍ତି, ସେମାନେ ବୁକିଂ ବାତିଲ କରୁଛନ୍ତି। ପର୍ଯ୍ୟଟକଙ୍କ ଏହି ଆଭିମୁଖ୍ୟ ପୁରା କାଶ୍ମୀର ପାଇଁ ଚିନ୍ତାର କାରଣ ହୋଇଛି। ଏହା ଉପରେ କାଶ୍ମୀର ନେତ୍ରୀ ମୁଫ୍ତି କହିଛନ୍ତି, ଏହା କାଶ୍ମୀର ଉପରେ ଆକ୍ରମଣ। ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କାଶ୍ମୀର ପାଇଁ ବଡ଼ ବିପଦ। ଏହାର ଜବାବ ଦିଆଯିବା ଆବଶ୍ୟକ। ସେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କୁ କଠୋର ପଦକ୍ଷେପ ପାଇଁ ଅନୁରୋଧ କରିଛନ୍ତି।
देखिए, जो कल यहाँ पहलगाम में सानिहा हुआ, वो कोई मासूम टूरिस्ट पे अटैक सिर्फ नहीं था, वो हमारे जम्मू कश्मीर के बिलखुसूस कश्मीरियत पे अटैक था, हम लोगों पे अटैक था। इसको हम पूरी तरह से इसकी मजम्मत करते हैं। ये बर्दाश्त नहीं किया जाएगा। मेरी गुजारिश है, होम मिनिस्टर साहब यहाँ आए हुए हैं, कि वो जल्द अज जल्द पता लगाएं ये कौन से दहशतगर्द हैं जो इसमें मुलव्विस थे, ताकि उनको जल्द अज जल्द सजा दी जाए।
କେବଳ ସେତିକି ନୁହେଁ, କାଶ୍ମୀର ବ୍ୟବସାୟୀ ସଂଘ ଆନ୍ଦୋଳନ କରି ରାସ୍ତାକୁ ଓହ୍ଲାଇଛି। ଏହି ଘଟଣାରେ ନ୍ୟାୟ ଆବଶ୍ୟକ ବୋଲି କହିଛନ୍ତି ବ୍ୟବସାୟୀମାନେ। ସେତିକିରେ ବିରୋଧ ରହିଯାଇ ନାହିଁ। ଓକିଲ ସଂଘଠାରୁ ରାଜନୈତିକ ସଂଗଠନ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ଆନ୍ଦୋଳନକୁ ଓହ୍ଲାଇ ସୁରକ୍ଷା ଓ ନ୍ୟାୟ ଦାବି କରୁଛନ୍ତି। ଏହି ଘଟଣାରେ ସାମିଲ ସମସ୍ତ ଅଭିଯୁକ୍ତଙ୍କୁ କଡ଼ାରୁ କଡ଼ା ଦଣ୍ଡରେ ଦଣ୍ଡିତ କରାଯିବା ଉଚିତ ବୋଲି ମତ ଦେଇଛନ୍ତି ସେମାନେ। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପରେ ଏବେ କାଶ୍ମୀର ରାଜନୀତି ସରଗରମ ହୋଇଛି। କାଶ୍ମୀରବାସୀ ସୁରକ୍ଷା ଚାହୁଁଛନ୍ତି। ଦେଖାଯାଉ କେନ୍ଦ୍ର ସରକାର ଏହାର କି ପ୍ରତିକାର କରୁଛନ୍ତି ଓ ପାକିସ୍ତାନକୁ କିପରି ସାବାଡ଼ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।